ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବାଉଁଶ କରଡ଼ିର ଭଜା ବନେଇଛି, ଯାହାକୁ ବାମ୍ବୋ ସୁଟ୍ କହୁଛନ୍ତି ଏବଂ ଏହା ବେଶୀ ପଶ୍ଚିମ ଓଡ଼ିଶାରେ ବାହାରେ, ମୟୂରଭଞ୍ଜ, କେଉଁଝର, କୋରାପୁଟ ଏବଂ ଆମର ଦକ୍ଷିଣ ଓଡ଼ିଶାର ମଧ୍ୟ ଗାଁ ଗହଳିରେ, ଗାଁ ଗ୍ରାମର ପାହାଡ଼ ଅଞ୍ଚଳରେ ବାହାରେ। ଏ ଦେଖନ୍ତୁ, ଏହିପରି ବାଉଁଶ କରଡ଼ି ଆକୁ ମୁଁ ଦେଖନ୍ତୁ ଭଲ ଭାବେ ଗ୍ରେଟରରେ ମୁଁ ଏମିତି କୋରି ନେଇଛି। ଆକୁ ଟିକି ଟିକି ମଧ୍ୟ ପନିକିରେ କାଟିଲେ ହେବ। ମୁଁ ଗ୍ରେଟର ସାହାଯ୍ୟରେ ଆକୁ କୋରି ନେଇଛି। ଆଉ ଏହି ବ୍ୟାମ୍ବୋର ସୁଟ୍ଟା କ'ଣ ହେଉଛି ନା, ବାଉଁଶର ଯେତେବେଳେ ଗଜା ବାହାରିଲା ବେଳକୁ, ମାନେ ଗଜା ଟାଇପ୍ର ତା'ର ଇଏଟା, ସେଇଟାକୁ ଆଣିକିରି କରାଯାଏ। ମୁଁ ବାଉଁଶକୁ ଏହିପରି ଗ୍ରେଟର ସାହାଯ୍ୟରେ କୋରି ନେଇଛି। ତାକୁ ଭଲ ଭାବେ ଦୁଇଥର ଧୋଇ ନେଇଛି। ଏହାକୁ ଆପଣ ଦେଖନ୍ତୁ, ମୁଁ ଭଲ ଭାବେ ଧୋଇ ନେଇଛି। ଏହାକୁ ଆପଣ ଭାତ ଡାଲି ସହିତ ଭଜା କରିକିରି ଖାଇପାରନ୍ତି କିମ୍ବା ପଖାଳ ଭାତ ସହିତ ମଧ୍ୟ ଭଜା ବହୁତ ଟେଷ୍ଟ ଲାଗେ। ବାଉଁଶ କରଡ଼ିଟା ଟିକେ କଷା ଲାଗେ, ତେଣୁ ମୁଁ ତାକୁ କିଛି ସମୟ ପାଇଁ ସିଝେଇ ନେଇଛି। ଏହିପରି କରେଇରେ ମୁଁ ବାଉଁଶ କରଡ଼ି, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ 4-5 ମିନିଟ୍ ପାଇଁ ସିଝେଇ ନେଇଛି, ଯାହାକି 75% ସିଝିଲା ଭଳିଆ ରଖିଛି। ଏବେ ତାକୁ ମୁଁ ଗୋଟେ ଜାଲି ଦ୍ୱାରା ଛାଣି ଦେଇଛି ଏବଂ ତାକୁ ଗୋଟେ ପାତ୍ରରେ ନେଇଯାଇଛି ତାକୁ ଥଣ୍ଡା କରିବା ପାଇଁ। ଏବେ ଥଣ୍ଡା ହେଇଗଲାଣି। ତାହିଁରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକିରି ମୁଁ ଦେଇଛି 4-5ଟି ଏବଂ ପିଆଜ 2ଟାକୁ ଛୋଟ ଛୋଟ କାଟିକି ଦେଇଛି, ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କା ଗୁଣ୍ଡ ଚାମଚଟେ। ଏବେ ଏଇଥିରେ ଆପଣ ପିଠଉ ବାଟିକିରି ଦେଇପାରନ୍ତି, ଚାଉଳର ପିଠଉ କରିକିରି ଦେଇପାରନ୍ତି। ମୁଁ କିନ୍ତୁ ଏଥିରେ ଚାଉଳ ଚୁନା ମୋ ପାଖରେ ଥିଲା, ମୁଁ ତାକୁ 4 5-6 ଚାମଚ ଚାଉଳ ଚୁନା ଦେଇଛି ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇଛି, ଜିରା ଧନିଆ ଗୁଣ୍ଡ ଦେଇଛି। ଏବଂ ମୋର ଚାଉଳ ଚୁନା ଟିକେ କମ୍ ଲାଗିଲା, ମୁଁ ଆଉ ଥରେ ଚାମଚଟେ ମଧ୍ୟ ପକାଇ ନେଉଛି। ତାକୁ ଭଲ ଭାବେ ମିଶାଇ ନେବା। ଏବେ ଚାଲନ୍ତୁ ଗ୍ୟାସ୍ରେ ଫ୍ରାଇଂ ପ୍ୟାନ୍ ବସାଇବା। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ରିଫାଇନ୍ ତେଲ ମଧ୍ୟ ଦେଇ ଭାଜିପାରନ୍ତି। ମୁଁ ସୋରିଷ ତେଲ ଦେଇ ତାକୁ ଦେଖ, ଏହିପରି ଛୋଟ ଛୋଟ ପିଠା ଟାଇପ୍ର ପକାଇ ନେଇଛି ଏବଂ ତାକୁ ଭଲ ଭାବେ ଓଲଟେଇ ଫ୍ରାଏ କରିନେଇଛି। ଦେଖନ୍ତୁ, ଏପରି ଭାଜି ନେବେ। ମୋର ଭଜାଟି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ କିଛି ଅଛି ପିଠଉ ଗୋଳା ହେଇ, ତାକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ଏହିପରି ଭାଜି ନେବେ। ଆପଣ ଏପରି ଭାଜନ୍ତୁ, ଆପଣଙ୍କ ପରିବାରକୁ ମଧ୍ୟ ଖୁଆନ୍ତୁ। ଏହା ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ମୋର ଏହି ଭଜା ହେଲା, ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।